ଆଗକୁ କମିବ କି କରୋନା ସଂକ୍ରମଣ? 2-3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି ମହାମାରୀ। ନିର୍ଦ୍ଦିଷ୍ଟ ଭାବରେ ନ କହିଲେ ବି ଆଗକୁ ପଜିଟିଭ କମିବା ଆଶା କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଗତ 24 ଘଣ୍ଟାରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 9 ଜଣଙ୍କ ଜୀବନ ନେଇଛି ମହାମାରୀ।
ଓଡ଼ିଶାରେ ଉପର ମୁହାଁ କରୋନା ମିଟର। 5 ଦିନ ଧରି ଲଗାତାର ଜାରି ରହିଛି 6000 ପଜିଟିଭ୍ ଟ୍ରେଣ୍ଡ। 24 ଘଣ୍ଟାରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 958 ଥିବାବେଳେ ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ୍ ଅଛନ୍ତି। ରେଡ୍ ଜୋନ୍ରେ ରହିଛି 15ଟି ଜିଲ୍ଲା। 5 ଦିନ ହେବ ସଂକ୍ରମଣ ସଂଖ୍ୟା ସମାନ ରହୁଛି। ତେଣୁ ଏବେ ପ୍ଲାଟୋ ଷ୍ଟେଜ୍କୁ ସଂକ୍ରମଣ ଆସିଲାଣି। ନିର୍ଦ୍ଦିଷ୍ଟ ଭାବରେ କହି ନହେଲେ ବି ଆଗକୁ ପଜିଟିଭ୍ କମିବା ଆଶା କରାଯାଉଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେହିପରି ରାଜ୍ୟବାସୀଙ୍କୁ ଯଥେଷ୍ଟ ବେଡ୍ ଓ ଅକ୍ସିଜେନ୍ ମହଜୁଦ ଥିବାର ଆଶ୍ୱାସନା ଦେଇଛନ୍ତି। ସେପଟେ କରୋନା ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ଏବେ ବି 70% ବେଡ୍ ଖାଲି ରହିଛି।
6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ।
ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ୍ ଅକୁପାନ୍ସି ଅଛି, 25ରୁ 30% ବେଡ୍ ଅକୁପାନ୍ସି ଅଛି, 70% ବେଡ୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏସ୍ଡିୟୁକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ଼୍ ଖାଲି ରହିବ।
କରୋନାର ପ୍ରଥମ ଲହରରେ ହଟସ୍ପଟ୍ରେ ଥିବା ଗଞ୍ଜାମ ଦ୍ୱିତୀୟ ଲହରରେ ରେଡ୍ ଜୋନ୍ରେ ରହିଛି। ଆଜି 332 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରେ ବ୍ରେକ୍ ଦେବାକୁ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବ୍ୟବସାୟୀ ସଂଘ ସହଯୋଗର ହାତ ବଢ଼ାଇଛି। ଆଜିଠାରୁ ମେ ମାସ 2 ତାରିଖ ଯାଏଁ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ସମସ୍ତେ ସଜାଗ ଅଛନ୍ତି और ଏ ସେକେଣ୍ଡ ୱେଭ୍ର ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ହେଲ୍ଥ ସାଇଡ଼୍ରୁ ବି ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ଗଞ୍ଜାମରେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ସଂଖ୍ୟା ବି ବଢ଼ିବ ଆଉ ବେଡ୍ ସଂଖ୍ୟା ବି ବଢ଼ିବ। ବର୍ତ୍ତମାନ ବେଡ଼୍ର ୟା ଅକ୍ସିଜେନ୍ର କିଛି ଇସ୍ୟୁ ନାହିଁ, ଅଭାବ ନାହିଁ। ତ କିନ୍ତୁ ଆମକୁ କୋଭିଡ଼ ଇନଫେକ୍ସନକୁ ରୋକିବା ପାଇଁ ସମସ୍ତଙ୍କୁ ମିଳିମିଶିକି କାମ କରିବାକୁ ପଡ଼ିବ।
ଲୋକମାନେ କିପରି ଭୋଜିଭାତ କିମ୍ବା ଯେଉଁ ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ହେଉ କିମ୍ବା ପୋଖରୀରେ ଗାଧୁଆ ହେଉ, ଏପରି ଦୃଷ୍ଟି ଦେବୁ ଏବଂ ପଞ୍ଚାୟତରେ କିପରି ଆମର ଯେଉଁ କୋଭିଡ଼ ସଂକ୍ରମଣକୁ ନେଇକି ଯଦି ପଜିଟିଭ୍ କେସ୍ ଜଣାପଡ଼ିଲା ତାର ଟେଷ୍ଟିଂ କରିବୁ ଏବଂ ସେମାନଙ୍କୁ କିପରି ମେଡ଼ିକାଲର ବ୍ୟବସ୍ଥା ଦେଇ ସେମାନଙ୍କୁ କିପରି ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
24 ଘଣ୍ଟାରେ 9 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଭଦ୍ରକ, କଟକ, ଗଞ୍ଜାମ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 3464 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଏବେ ମୋଟ ଆକ୍ଟିଭ କେସ୍ ରହିଛି 49,075। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବ୍ରହ୍ମପୁର ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।